ଗତ କିଛି ଦିନ ମଧ୍ୟରେ ଢେର ଡଙ୍ଗା ବୁଡ଼ି ଦେଖିଲେଣି ରାଜ୍ୟବାସୀ। ଅନେକ ନିରୀହ ଜୀବନ ସଲିଳ ସମାଧି ନେଲେଣି। ହେଲେ ଏତେ ସବୁ ଧନ ଜୀବନ କ୍ଷୟ ପରେ ବି ସରକାରଙ୍କ ଚେତା ପଶୁନି। ଆଜି ବି ଜୀବନକୁ ବାଜି ଲଗାଇ ଚାଲିଛି ଜଳଯାତ୍ରା। କେନ୍ଦ୍ରାପଡ଼ାର ଆଳି ଯିବା, ଏହାର ନଗ୍ନ ନମୁନା ଦେଖିବା।
ନିରୀଖେଇ ଦେଖନ୍ତୁ ଏ ଦୃଶ୍ୟକୁ। ଲଦା ହେଉଛନ୍ତି ମୋଟର ସାଇକେଲ, ଛୋଟ ପିଲା ଓ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁଘାଟର ଏ ନଜାରା। ଜୀବନକୁ ବାଜି ଲଗାଇ ନଈପାରି ହେଉଛନ୍ତି ଲୋକେ। ଡଙ୍ଗାଗୁଡ଼ିକର ନା ଅଛି ଫିଟନେସ୍, ନା ଅଛି ଲାଇଫ୍ ଜ୍ୟାକେଟ୍, ନା ଡଙ୍ଗା ଚଳାଉଛନ୍ତି ଲାଇସେନ୍ସ ପ୍ରାପ୍ତ ନାଉରିଆ। ନିକଟ ଅତୀତରେ ହୁକିଟୋଲାରେ ଘଟିଥିବା ଡଙ୍ଗା ବୁଡ଼ିରୁ ମଧ୍ୟ କିଛି ଶିଖିନି ପ୍ରଶାସନ।
ଆମେ ତ ବାଧ୍ୟତାମୂଳକ, ଯେତେବେଳେ ଆମର କାମ ପଡ଼ୁଛି, ନଦୀ ସେପଟେ କାମ ପଡ଼ୁଛି, ଆମେ ତ ଆସିବାକୁ ବାଧ୍ୟ। ତେଣୁ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଭଲ ମନ୍ଦ ହେଉଛି, ସବୁ କିଛି ହେଉଛି, କିନ୍ତୁ କାଗଜ କଲମ ସବୁ ଲେଖା ହେଉଛି କ'ଣ ନା ଲାଇଫ୍ ଜ୍ୟାକେଟ୍ ଯିବ, ମାନେ ସେଫ୍ଟି ଜିନିଷ ଯିବ, କିନ୍ତୁ କିଛି ଆସୁନାହିଁ।
ଆମେ କେତେବେଳେ ଘାଟରେ ପାରିବୁ ଡରଟା ନିଶ୍ଚିନ୍ତ। ମାନେ ରିସେଣ୍ଟଲି ଆମର ଆକ୍ସିଡେଣ୍ଟ ବି ହେଉଛି, ଆମେ ଜାଣିଛୁ ମହାକାଳପୁର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ତ ଘାଟିଆକୁ ଲାଇଫ୍ ଜ୍ୟାକେଟ୍ ନଦେଲେ ଘାଟିଆ ଆମକୁ କେଉଁଠୁ ଆଣିଦେବ? ଘାଟିଆକୁ ଖରିଦି କରି ଆଣିଦେବ? ଗଭର୍ଣ୍ଣମେଣ୍ଟ ତରଫରୁ ତ ଦେବା ଦରକାର ନା, ଗଭର୍ଣ୍ଣମେଣ୍ଟ ତରଫରୁ ଦିଆ ହେଇନାହିଁ।
କେବଳ ମହୁଘାଟ ନୁହେଁ, ବ୍ଲକର 8ଟି ଯାକ ଘାଟରେ ସ୍ଥିତି ସମାନ। ପ୍ରଶାସନର ଜାଣତାରେ ସବୁ ଘଟଣା ଘଟୁଥିବା ବେଳେ କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ। ସେପଟେ ଲାଇଫ୍ ଜ୍ୟାକେଟ୍ ପାଇଁ ଦରଖାସ୍ତ ଦେଇ ଦେଇ ନୟାନ୍ତ ହେବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଡଙ୍ଗା ଚାଳକ।
ଗଭର୍ଣ୍ଣମେଣ୍ଟକୁ ଆମେ ବାର ବାର ବି କହିସାରିଲୁଣି, ମିଡ଼ିଆ ବାଲା ବାର ବାର ପହଞ୍ଚୁଛନ୍ତି, ପ୍ରେସ୍ ବାଲା ବି ପହଞ୍ଚୁନି, ଭଲ ମନ୍ଦ ଏମିତି ସମସ୍ତେ ଆସିକି ପହଞ୍ଚୁନି, ସମସ୍ତେ ଆମ ଉପରେ ଆସିକି ବି ଇଏ କରୁଛନ୍ତି। ଇଏ କଲା ପରେ ବାର ବାର ବି ଆମେ ଯେତେବେଳେ ବାଧ୍ୟ ହେଇକି ଯେତେବେଳେ ଆମକୁ ନ ମିଳୁଛି ଜିନିଷ, ଆମେ ଆଉ କ'ଣ କରିବୁ?
ଲାଇଫ୍ ଜ୍ୟାକେଟ୍ ଆଉ ଲାଇସେନ୍ସ ତ ବର୍ତ୍ତମାନ ପ୍ରାୟ କୌଣସି ଘାଟରେ ନାହିଁ, ଏଇଟା ସତ୍ୟ। ତଥାପି ଆମେ ଲାଇଫ୍ ଜ୍ୟାକେଟ୍ ପାଇବା ପାଇଁ ସରକାରଙ୍କୁ ଚିଠି କରିଛୁ। ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ ତାର ଲିଷ୍ଟ ସହିତ ଦେଇଛୁ। ଆଉ ସବୁ ନାବିକମାନଙ୍କୁ ଆମେ ଅନୁରୋଧ କରିଛୁ, ସେମାନେ ଲାଇସେନ୍ସ ପ୍ରାପ୍ତ କରନ୍ତୁ ଏବଂ ଯାତ୍ରୀ ଯଦି ପରିବହନ କଲାବେଳେ ସତର୍କତା ଅବଲମ୍ବନ କରିବେ, ତାହା ବି ପଦକ୍ଷେପ ନିଅନ୍ତୁ।
ବାରମ୍ବାର ଡଙ୍ଗାବୁଡ଼ି ଘଟଣା ନଜରକୁ ଆସିଥିଲେ ମଧ୍ୟ ପ୍ରଶାସନର ଚେତା ପଶୁନି। ଆଜି ବି ମହୁଘାଟରେ ଶହ ଶହ ଯାତ୍ରୀ ବିନା ଲାଇଫ୍ ଜ୍ୟାକେଟରେ ଯିବା ଆସିବା କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି କିଛି ଅଘଟଣ ଘଟେ ତାହେଲେ ଦାୟୀ ରହିବ କିଏ? ମହୁଘାଟରୁ ସରୋଜ କୁମାର ରଥ, ନ୍ୟୁଜ୍ 7।